ନମ୍ବର 2, ଯଦି ଚାମେଲି ଓଝା ଥାନା ଭିତରେ, ମହାକାଳପଡ଼ାର ଥାନା ଭିତରେ ପୋଲିସ ଅଫିସରମାନଙ୍କୁ କିଛି ଖରାପ ବ୍ୟବହାର କରିଛନ୍ତି, ଧମକ ଚମକ ଦେଇଛନ୍ତି, ଯାହା ଏଫଆଇଆର୍ରେ ଲେଖାଯାଇଛି ଯେ ଥାନାକୁ ଉଡ଼େଇ ଦେବା ପାଇଁ ମଧ୍ୟ ଚାମେଲି ଓଝା କୁଆଡ଼େ ପ୍ରୟାସ କରିଛନ୍ତି, ଧମକ ଦେଇଛନ୍ତି, ନାଲି ଆଖି ଦେଖେଇଛନ୍ତି, ପୋଲିସକୁ ମାଡ଼ ମାରିଛନ୍ତି, ହାତ ଉଠେଇଛନ୍ତି, ଏସବୁ ଦେଶବନ୍ଧୁ ଯାହା ସବୁ ଦଫା ଲାଗିଛି ଚାମେଲି ଓଝାଙ୍କ ବିରୋଧରେ, ଏସବୁର ସତ୍ୟାସତ୍ୟ କ'ଣ ଅଛି? ପୋଲିସ ଏଯାବତ୍ ପୋଲିସ ଷ୍ଟେସନରେ ଲାଗିଥିବା ତମାମ ସିସିଟିଭିର ଫୁଟେଜକୁ ସାର୍ବଜନୀନ କରିବ କି? କେବଳ ପୋଲିସ ଯେଉଁ ଭିଡ଼ିଓକୁ ସାର୍ବଜନୀନ କରିଛି ନିଜର ସଫେଇ ରଖିବା ପାଇଁ ଯେ ଆମେ ଚାମେଲି ଓଝାଙ୍କୁ ସମ୍ମାନର ସହିତ ଚୌକିରେ ବସେଇଛୁ, ପାଣି ପିଇବା ପାଇଁ ଦେଇଛୁ, ଆମେ କୌଣସି ଦୁର୍ବ୍ୟବହାର କରିନାହୁଁ। କୁହାଯାଉଛି ଚାମେଲି ଓଝା ତାଙ୍କୁ କାମୁଡ଼ି ଗୋଡ଼େଇଲେ ବୋଲି। ଦେଶବନ୍ଧୁ, ଚାମେଲି କାହିଁକି କାମୁଡ଼ି ଗୋଡ଼େଇଲେ? ଆପଣ ଚାମେଲି ଓଝାଙ୍କ ମୋବାଇଲକୁ କାହିଁକି ଜୋର ଜବରଦସ୍ତ ଜବତ କରୁଥିଲେ? ଚାମେଲି ଓଝା ପ୍ରଥମରୁ ସ୍ପଷ୍ଟ ଭାବେ କହୁଛନ୍ତି, ମୋବାଇଲ ଭିତରେ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ପୁରା କେଳେଙ୍କାରୀ ରହିଛି। ଦେଶବନ୍ଧୁ, ଏକଥା କହିବା ପରେ ପୋଲିସ ଭରପୁର ପ୍ରୟାସ କରିଛି ଚାମେଲି ଓଝାଙ୍କର ମୋବାଇଲକୁ ଜବତ କରିବା ପାଇଁ, ମୋବାଇଲରୁ ଯାହା ସବୁ ତଥ୍ୟ ଅଛି ତାକୁ ଡିଲିଟ୍ କରିଦେବା ପାଇଁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମହାକାଳପଡ଼ାର ପୋଲିସର। ଆଉ ବିଡିଓ ସାହେବ ଚାମେଲି ଓଝାଙ୍କୁ ଯେମିତି ମାନସିକ ସ୍ତରରେ ଏବଂ ସିଧାସଳଖ ନହେଲେ ମଧ୍ୟ ଚାମେଲି ଓଝାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଛି, ଜଣେ ସରକାରୀ କର୍ମଚାରୀ ଭାବେ ଜଣେ ଜନପ୍ରତିନିଧିଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି ମହାକାଳପଡ଼ାର ବିଡିଓ ସାହେବ, ଏଥିପାଇଁ ଦେଶବନ୍ଧୁ ବିଡିଓ ସାହେବ ନିଜେ ଦୋଷୀ ହେବାର ଆବଶ୍ୟକତା ଅଛି। କିନ୍ତୁ ବିଧାୟକଙ୍କ କଥାରେ ପଡ଼ିକି ଦେଶବନ୍ଧୁ ବିଡିଓ ସାହେବ ମଧ୍ୟ ଏବେ ଭାରତୀୟ ଜନତା ପାର୍ଟିର କୁଆଡ଼େ ଗୁଲାମ ହେଇଯାଇଛନ୍ତି। ଗୁଲାମ ହୁଅନ୍ତୁ, ମନା ନାହିଁ ଦେଶବନ୍ଧୁ, ଯିଏ ସରକାରକୁ ଆସେ ସରକାରୀ କର୍ମଚାରୀମାନେ ତାଙ୍କର ଗୁଲାମ ହୁଅନ୍ତି। କିନ୍ତୁ ଜଣେ ଜନପ୍ରତିନିଧି, ସେ ପୁଣି ଭାରତୀୟ ଜନତା ପାର୍ଟିର ଜଣେ ସରପଞ୍ଚ, ଜଣେ ମହିଳା, ତାଙ୍କୁ ଆପଣ ଏଭଳି ବ୍ୟବହାର କରିବେ? ବିଡିଓ ଅଫିସ ଭିତରେ କାହିଁକି ଭିଡିଓ କଲେ ବୋଲି ଆପଣ ଅଭିଯୋଗ କରିବେ? ମୁଁ ବିଡିଓ ସାହେବକୁ ପଚାରିବା ପାଇଁ ଚାହେଁ, ବିଡିଓ ସାହେବ, ଇଏ ଆପଣଙ୍କର ପ୍ରାଇଭେଟ ପ୍ରପର୍ଟି ନୁହେଁ କି ବ୍ୟକ୍ତିଗତ ଘର ନୁହେଁ। ଆପଣ ସରକାରୀ ଗୁଲାମ, ସରକାରୀ ଚାକିରି ଆପଣ କରିଛନ୍ତି, ଆପଣ ସାଧାରଣ ଲୋକଙ୍କ ଟିକସରୁ ଦରମା ପାଉଛନ୍ତି। ଆପଣ ଯଦି ନିଜକୁ ମନେ ମନେ ଲୋକଙ୍କର ସର୍ବେ ସର୍ବା ବୋଲି ଭାବିବେ, ଆପଣଙ୍କ ପାଖରେ କ୍ଷମତା ଅଛି ବୋଲି ଆପଣ କ୍ଷମତାକୁ ଅପବ୍ୟବହାର କରିବେ, ଲୋକ ଆପଣଙ୍କୁ କିଛି କହିବେନି।